ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ। ସାଙ୍ଗମାନେ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଆଉ ମା ଘଟଗାଁ ତାରିଣୀଙ୍କର ଚୈତି ଯାତ୍ରା ବି। ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ନୃସିଂହ ମନ୍ଦିର ବୁଲିବାକୁ ଆସିଥିଲୁ, ସମସ୍ତେ ସେମାନେ ଯାଇଛନ୍ତି, ମୁଁ ବାହାରେ ଛିଡ଼ା ହେଇଛି। ଆଉ ଏମିତି କିଛି ଭ୍ୟୁ ଅଛି ସାଙ୍ଗମାନେ, ଦେଖନ୍ତୁ। ମୋ ଗାଡ଼ି ସେଠି ଛିଡ଼ା ହେଇଛି। ସାଙ୍ଗମାନେ, ସକାଳୁ କିଛି ଖିଆ ହେଇନଥିଲା ନା, ଆମର ଛତୁଆ ଖିଆ ହେଉଛି। ମନ୍ଦିର ଯାଇଥିଲି, ଏବେ ଆଇଲି। ବଢ଼ିଆ ଜିନିଷ। ନା ଖିଆପିଆ କରି ବର୍ତ୍ତମାନ ବାହାରିଲୁ ଗୋଟେ ବଢ଼ିଆ ଜାଗାକୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କେଉଁ ଜାଗା, ଆମେ କେଉଁଠିକି ଯାଉଛୁ। ଜଗା ବସିଛି ଗାଡ଼ିରେ, ଗେଟ୍ ଖୋଲା ହେଲା, ବାହାରିବୁ। ଚାଲନ୍ତୁ ଯିବା, ଦେଖିବା। ଜଗା, କୁଆଡ଼େ ଯାଉଛୁ କିରେ? କ'ଣ? ହଁ, ତୁ ଚାଲୁନୁ ଯିବୁ। ଝାମୁ ତ ଖରାରେ ହୁଏ ନା ନଟିଆ। କ'ଣ କହିଲୁ? ସକାଳେ ଭିଡ଼ ଥିଲା ଏଇଟା। ନୃସିଂହ ମନ୍ଦିର।
ପଛପଟେ ଅଛି, କାଇଁ ପାଲଟା ଦିଅ।
ଜୟ ବଜରଙ୍ଗ।
ସେଇଟା ଗୋଟେ ଯୋଉ କାଠ ନିଆଁ ଥିଲା, ଆଉ ଗୋଟେ ଇଏ ଥିଲା।
କର୍ପୂର। ଏପଟେ ପାଣି ପଶିବ, ସେପଟେ ପାଣି ପଶିବ।
ଗାଧେଇବ।
ଏଇଟା କୁଲା କଣ କଲ?
ସେଇଠି ଥୋଇ ଦେଇଛନ୍ତି।
ଇଏ କଣ ଖାଲିରେ ଖାଲି। ହାଏ, ଏଇଟା ହଉଛି ପଣ୍ଡା ଭାଇ, ପଣ୍ଡା ଭାଇ ଆଇଛୁ ଆମ।
ଏ ଝାମୁ ଗାଡ଼ ହେଇଛି, ନିଆଁ ଲାଗିନି। ସେମାନେ ଆସିଲେ କାଳିସୀ ଲାଗିଲେ ତାପରେ ନିଆଁ ଲାଗିବ।
ଲାଗିବ।
ଫୋନ କଲ, ନମ୍ବର ଅଛି।
ଆଉ ଗୋଟେ ସଳିତା, ଆଉ ଗୋଟେ ଦେଲା, ଆଉ ଗୋଟା।
ଘିଅ କଣ କଲ? ଦିଅ ଆଉ ଗୋଟେ।
ଧୀରେ ଧୀରେ ଜଳୁ, ଉଚ୍ଚ ନବନି, ଧୀରେ ଧୀରେ ଜଳୁ।
ଏ ବାପା।
ସେ ଗାମୁଛାରେ ପୋଛୁଛି।
ଅଛି ନା କାହିଁ?
ଗାମୁଛାରେ ପୋଛିବି, ଗାମୁଛାରେ ପୋଛିଲେ ପୁରା।
ଧୋଇଏ ପଡ଼ିକି ପୋଛି। କର୍ପୂର ହେଡ଼ି କର୍ପୂର ଦେ।
ହିଟ୍ ହେଲାଣି। ମାମା, ଏ ମାମା, ଏ ମାମା, ମୋବାଇଲ। ବନ୍ଦ କରିବି, ବନ୍ଦ କରିବି ଏ।
ନାଇଁ।
ଗଡ଼ବଡ଼ ହେଲା ନା, ଆଜି ଭସ୍ମ କରିଦେବି।
ଆଉ ଟିକେ କର୍ପୂର ଟିକେ ଗୁଣ୍ଡ କରି ପକା। ଆ ଦେ, କର୍ପୂର ଟିକେ ପକା, ଏ କମ୍ ଲାଗିଛି।
କର୍ପୂର, କର୍ପୂର, ହଁ, ଗୁଣ୍ଡ କରି ପକା, ଗୁଣ୍ଡ କରି ପକା। ପକା, ପକା, ହଁ, ଗୁଣ୍ଡ କରି ପକା। ହେଁ, କୋଉ ନେବୁ? ହଁ, ରହ, ଲାଗିଯାଉ। ସାଙ୍ଗମାନେ, ଏବେ ମା ନିଆଁରେ ଚାଲି ସାରିଲେଣି, ଆଉ ଭିତରକୁ ଯାଉଛନ୍ତି, ହୁକୁମ ଦେବେ। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଲୋକ କେତେ ବହୁ। ଖରା ଆଜି ଟିକେ କମ୍ ଅଛି, କିନ୍ତୁ ଲୋକ ପ୍ରବଳ। ଦେଖନ୍ତୁ, ଏବେ ଆସି ଘରେ ପହଞ୍ଚିଲୁ। ଜଗା ଟିକେ ମନ ଦୁଃଖ କରିଛି ଥଣ୍ଡା ପିଇନି ବୋଲି। ଚାରିଟା ଥଣ୍ଡା ପିଇ ସାରିଲାଣି, ଫେର ଥଣ୍ଡା ପିଇବ। ତ ଯିବା ସନ୍ଧ୍ୟାବେଳେ ଥଣ୍ଡା ପାଇଁ ଜଗା। ଖରା ମାନେ ଭୟଙ୍କର ଖରା। ଆରାମ ସାଙ୍ଗମାନେ, ଗାଧୁଆ ପାଧୁଆ କରିବା। ପୁରା ଦେହ ହାତ ଝାଳରେ ପୁରା ଅଠା ହେଇଗଲାଣି। ପାଣି ଟିକେ ଆଗ ପିଇଦେବା, ତାପରେ ଗାଧେଇବା। ଗାଧେଇକି କ'ଣ ଖାଇବା। ପୁରା ଦେହ ପୁରା ଅଠା ହେଇଗଲାଣି ଝାଳରେ। ହାଁ।